ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଆମର ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ବିଷୟରେ କଥା ହେବା ପାଇଁ ଆପଣଙ୍କ ସମ୍ମୁଖରେ ମୁଁ ଆସିଛି। ଆମମାନେ ସମସ୍ତେ ଜାଣିଛୁ ଯେ ବିଗତ ମଇ 2020 ଠାରୁ ଏପର୍ଯ୍ୟନ୍ତ 9 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଶ୍ରମିକ ବନ୍ଧୁମାନେ ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟକୁ ଫେରି ଆସିଛନ୍ତି। କେତେ ଦୁଃଖର କଥା, ଏତେ ସଂଖ୍ୟାରେ ଆମର ବନ୍ଧୁଗଣ ଅନ୍ୟ ରାଜ୍ୟରେ ଯାଇକି କାମ କରୁଥିଲେ। ଯଦି ଆପଣ ଏମାନଙ୍କର ପ୍ରୋଫାଇଲ ଦେଖିବେ, ଯେଉଁ ଶ୍ରମିକମାନେ ଆସିଛନ୍ତି ଫେରିକି, ତାଙ୍କର ଯଦି ପ୍ରୋଫାଇଲ ଅଧ୍ୟୟନ କରିବେ, ତାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ, ତାହେଲେ ଜଣାପଡ଼ିବ ଯେ ଦୁଇଟି କାରଣ ଯୋଗୁଁ ସେମାନେ ଆମ ରାଜ୍ୟକୁ ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଇଛନ୍ତି। ପ୍ରଥମ କାରଣ ହେଲା ଦାରିଦ୍ର୍ୟ, ଆଉ ଦ୍ୱିତୀୟ କାରଣ ହେଲା ଆମ ରାଜ୍ୟରେ କର୍ମ ନିଯୁକ୍ତିର ସୁଯୋଗର ଅଭାବ। ଏଇ ଦୁଇଟା କାରଣ ଯୋଗୁଁ ସେମାନେ ବାଧ୍ୟ ହେଲେ ଅନ୍ୟ ରାଜ୍ୟକୁ ଯିବା ପାଇଁ। କାହାରି ଇଚ୍ଛା ହଉନି ଯେ ନିଜର ରାଜ୍ୟକୁ ଛାଡ଼ିକି, ନିଜ ଘରକୁ ଛାଡ଼ିକି, ବନ୍ଧୁବାନ୍ଧବକୁ ଛାଡ଼ିକି ଅନ୍ୟ ରାଜ୍ୟକୁ ଯିବେ, କିନ୍ତୁ ବାଧ୍ୟ ହେଇକି ଏମାନେ ସମସ୍ତେ ଯାଇଛନ୍ତି। 20 ବର୍ଷ ଧରି ଚାଲି ଆସିଥିବା ଓଡ଼ିଶା ସରକାର ନିଜକୁ ଗୋଟିଏ ସ୍ଥାୟୀ ସରକାର, ଗୋଟିଏ ବଳିଷ୍ଠ ସରକାର, ଗୋଟିଏ ଶକ୍ତିଶାଳୀ ସରକାର, ଗୋଟିଏ ଦୃଢ଼ ସରକାରର ଆଖ୍ୟା ଦେଉଛନ୍ତି। ଯଦି ଏ ଅବସ୍ଥା ଅଛି, ତାହେଲେ ଲକ୍ଷେ ଲକ୍ଷେ ଆମର ବନ୍ଧୁଗଣ, ଆମର ଶ୍ରମିକ ଭାଇ ଭଉଣୀମାନେ ଆମ ରାଜ୍ୟକୁ ଛାଡ଼ିକି ଅନ୍ୟ ରାଜ୍ୟରେ କାମ କରିବା ପାଇଁ କାହିଁକି ବାଧ୍ୟ ହେଉଛନ୍ତି? ଏଇଟା ହେଉଛି ପ୍ରଶ୍ନ। ଔଦ୍ୟୋଗିକରଣ ଦିଗରେ, ଭ୍ୟାଲ୍ୟୁ ଏଡିସନ ଦିଗରେ ଏହି ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଅସଫଳ ହେଇଛନ୍ତି। ଆମମାନେ ସମସ୍ତେ ଜାଣିଛୁ ଯେ ଆମ ରାଜ୍ୟରେ କୌଣସି ବୃହତ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିଜ ନାହିଁ, ଲେଦର କ୍ଲଷ୍ଟର ନାହିଁ, ଆପରେଲ ପାର୍କ ନାହିଁ, ବାୟୋଟେକ୍ କ୍ଲଷ୍ଟର ନାହିଁ। ଆଉ ଯେଉଁ ସବୁ ଅଟୋ କମ୍ପୋନେଣ୍ଟସ୍ ଅନ୍ୟ ରାଜ୍ୟରେ ତିଆରି ହେଉଛି କିମ୍ବା କାଷ୍ଟିଂ ଆଉ ଫୋର୍ଜିଂ ମେଟେରିଆଲ୍ସ ଅନ୍ୟ ରାଜ୍ୟରେ ତିଆରି ହେଉଛି କିମ୍ବା କାର୍ବନ ଗ୍ରେଡ୍ ଷ୍ଟିଲ୍ ଇତ୍ୟାଦି ତିଆରି ହେଉଛି, ଏଇ ସବୁ ଜିନିଷ ଯୋଉଟା ଅନ୍ୟ ରାଜ୍ୟରେ ତିଆରି ହେଉଛି, ୟାର କଚ୍ଚା ମାଲ ଯୋଗାଇବା କାମ ହେଉଛି ଓଡ଼ିଶା ରାଜ୍ୟର। ଏଇଟା ଦୁଃଖର କଥା। ଯଦି ଭ୍ୟାଲ୍ୟୁ ଏଡିସନ ଆଜି ଏଠି ହେଇଥାନ୍ତା, ତାହେଲେ ଆମର ବନ୍ଧୁମାନେ ଏଠି ହିଁ ଚାକିରି ପାଇଥାନ୍ତେ। ଏଇଟା ହେଉଛି କଥା ଯୋଉଟା ଆମ ସମସ୍ତଙ୍କୁ ଉପଲବ୍ଧି କରିବା କଥା। ବନ୍ଧୁଗଣ, 2020 ମଇ ଦ୍ୱିତୀୟ ସପ୍ତାହରେ ଦୁଇଟା ସଂସ୍ଥା, ଗ୍ରାମ ବିକାଶ ଆଉ Centre for Migration and Inclusive Development, ମିଳିତ ଭାବରେ ରାଜ୍ୟ ସରକାରକୁ ଗୋଟେ ବ୍ଲୁ ପ୍ରିଣ୍ଟ ଦେବା ପାଇଁ ଅନୁରୋଧ କରିଥିଲେ। କୋଉ ବିଷୟରେ ବ୍ଲୁ ପ୍ରିଣ୍ଟ ଚାହୁଁଥିଲେ? ଯେ ଯେତେ ବି ଶ୍ରମିକ ବନ୍ଧୁ ଅଛନ୍ତି, ଯେଉଁମାନେ ଅନ୍ୟ ରାଜ୍ୟରୁ ଫେରିଛନ୍ତି, ତାଙ୍କର ତାଲିକା ହଉ, ଆଉ ତା ଛଡ଼ା ତାଙ୍କୁ କୋଉ ପ୍ରକାରର କର୍ମ ନିଯୁକ୍ତି ଯୋଗାଇ ଦିଆଯିବ, ଏଇ ବିଷୟରେ ତାଲିକା ବି ପ୍ରସ୍ତୁତ ହଉ, ଆଉ ୟାର ବ୍ଲୁ ପ୍ରିଣ୍ଟଟା ତିଆରି ହେଇକି ରାଜ୍ୟ ସରକାର ସମସ୍ତଙ୍କ ସାମ୍ନାରେ ରଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଧୁଗଣ, ପ୍ରବାସୀ ଓଡ଼ିଆମାନଙ୍କର ଦକ୍ଷତା ନିରୂପଣ ଅଥବା କର୍ମ ନିଯୁକ୍ତି ପାଇଁ କଣ ସବୁ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ ଲୋକଲୋଚନକୁ ଆସିନାହିଁ, ପବ୍ଲିକ ଡୋମେନରେ ନାହିଁ। ଆପଣମାନେ ଆଉ ମୁଁ, ଆମମାନେ ଜାଣିନୁ। ଚିନ୍ତା କରନ୍ତୁ ଅନ୍ୟ ରାଜ୍ୟରେ କ'ଣ ହେଉଛି। ମୁଁ 2 ଦିନ ଭିତରେ ଦେଖୁଥିଲି ଯେ ଆମର ଯେ ଆଖପାଖ ରାଜ୍ୟରେ ଯୋଉଠିକି ତାଙ୍କର ରାଜ୍ୟରୁ ଯାଉଥିବା କିମ୍ବା ଯାଇଥିବା ଶ୍ରମିକ ବନ୍ଧୁମାନେ ତାଙ୍କ ରାଜ୍ୟକୁ ଫେରିକି ଆସିଛନ୍ତି, ସେମାନେ କୋଉ ପ୍ରକାରର ଟ୍ରିଟମେଣ୍ଟ ତାଙ୍କୁ ଦେଇଛନ୍ତି, କୋଉ ପ୍ରକାରର କାମ ତାଙ୍କ ପାଇଁ କରୁଛନ୍ତି। ମୁଁ ମଧ୍ୟପ୍ରଦେଶ କଥା ପଢ଼ିଲି, ମୁଁ ଛତିଶଗଡ଼ କଥା ପଢ଼ିଲି, ତାଙ୍କର ବିଭିନ୍ନ ଅଧିକାରୀ ବୃନ୍ଦମାନଙ୍କ ସାଙ୍ଗରେ ମୁଁ କଥା ହେଲି। ଅଦ୍ଭୁତ କାମ ହେଇଛି ମଧ୍ୟପ୍ରଦେଶରେ, ବହୁତ ଭଲ କାମ ହେଇଛି ଛତିଶଗଡ଼ରେ। ଯଦି ଏଇ ଦୁଇଟା ରାଜ୍ୟରେ କାମ ହେଇପାରିଛି, ଆମ ରାଜ୍ୟରେ ଏ ପର୍ଯ୍ୟନ୍ତ ଏମାନଙ୍କ ପାଇଁ, ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ପାଇଁ କାମ ହେଇପାରିଲାନି କାହିଁକି? ମଧ୍ୟପ୍ରଦେଶରେ ଗୋଟେ ରୋଜଗାର ସେତୁ ନାମକ ଗୋଟେ ଆପ୍ କରିଛନ୍ତି। ମୁଁ ଯେ ଅଧିକାରୀ ଯେ ତିଆରି କରିଛନ୍ତି, ଯେ କାର୍ଯ୍ୟାନ୍ୱୟନ କରୁଛନ୍ତି, ତାଙ୍କ ସାଙ୍ଗରେ ମୁଁ ଡିଟେଲ ଆଲୋଚନା କରିଛି। 1 ମାର୍ଚ୍ଚ ଠାରୁ ଜୁନ ସୁଦ୍ଧା ତାଙ୍କର ରାଜ୍ୟକୁ ଫେରିଥିବା 7,30,000 ପ୍ରବାସୀ ମଧ୍ୟପ୍ରଦେଶ ଶ୍ରମିକମାନଙ୍କର ସୂଚୀ ତିଆରି କରାଗଲା, ସର୍ଭେ କରାଗଲା, ସର୍ବେକ୍ଷଣ କରାଗଲା।
ଆଉ ତା ଛଡ଼ା ଏଇ ଆପ୍ରେ ତାଙ୍କର ନାଁ ଦର୍ଜ କରାଗଲା, ନାଁ ଲେଖାଗଲା। ଆଉ ତା ଛଡ଼ା ଯେତେ ଏମ୍ପ୍ଲୟର୍ସ ଅଛନ୍ତି, ଯେଉଁମାନେ ଚାକିରି ଦେବେ, ତାଙ୍କର ନାଁ ଲେଖାଗଲା। ଆପଣ ବିଶ୍ୱାସ କରିବେ ନାହିଁ, 30,000 ଏମ୍ପ୍ଲୟର୍ସ ମାନଙ୍କୁ ଏଇ ପୋର୍ଟାଲରେ, ଏଇ ଆପ୍ରେ ରେଜିଷ୍ଟର କରାଗଲା। ଆଉ ବର୍ତ୍ତମାନ ମ୍ୟାଚିଂ ବ୍ୟାଚିଂ ଚାଲିଛି। ବହୁତ ଲୋକ ୟା ଭିତରୁ ଚାକିରି ପାଇଗଲେନି। ଆଉ ଯେଉଁ ଏମ୍ପ୍ଲୟର୍ସ ମାନେ ତାଙ୍କୁ ଚାକିରି ଦେଇଛନ୍ତି, କର୍ମ ନିଯୁକ୍ତି ସୁଯୋଗ ଦେଇଛନ୍ତି, ସେମାନେ ଏଇ ପୋର୍ଟାଲରେ ଆସିକି ତାଙ୍କ ବିଷୟରେ ଲେଖି ଦଉଛନ୍ତି। ଏତେ ସୁନ୍ଦର ଭାବରେ ମଧ୍ୟପ୍ରଦେଶରେ ସୁଚାରୁ ଭାବରେ, ଅର୍ଗାନାଇଜ ଭାବରେ ଏଇ ଆପ୍ ମାଧ୍ୟମରେ ଏ କାମ କରାଯାଇଛି। ଆମ ସମସ୍ତଙ୍କୁ ଆମକୁ ପଞ୍ଜୀକୃତ କରିବାକୁ ପଡ଼ିବ। ଆମର ଯେତେ ବି ଶ୍ରମିକମାନେ ଆସିଛନ୍ତି, ତାଙ୍କର ନାଁ ପଞ୍ଜୀକୃତ ହଉ। ଯେଉଁମାନେ ଏମ୍ପ୍ଲୟର୍ସ ଅଛନ୍ତି, ଯେଉଁମାନେ ୱିଲିଂ ଏମ୍ପ୍ଲୟର୍ସ ଅଛନ୍ତି, ତାଙ୍କର ନାଁ ପଞ୍ଜୀକୃତ ହଉ। ଆଉ ଏଇଠି କିଏ କୋଉ ସେକ୍ଟରକୁ ଯିବ, ଧରନ୍ତୁ ତିନି ପ୍ରକାରର ଆମର ଲୋକ ଆମେମାନେ ସମସ୍ତେ ଜାଣିଛୁ, ଏଟା ନୂଆ କଥା ମୁଁ କହୁନାହିଁ। ହାଇଲି ସ୍କିଲ୍ଡ ଅଛନ୍ତି କିମ୍ବା ସ୍କିଲ୍ଡ ଅଛନ୍ତି ଗୋଟିଏ କାଟେଗୋରୀ, ଦ୍ୱିତୀୟ ହେଉଛି ସେମି ସ୍କିଲ୍ଡ ଅଛନ୍ତି, ତୃତୀୟ ହେଉଛନ୍ତି ଅନସ୍କିଲ୍ଡ। ଏ ତିନିଟା କ୍ୟାଟେଗୋରୀର ଯେ ଆମର ବନ୍ଧୁମାନେ ଅଛନ୍ତି, ସେମାନେ କୋଉ ପ୍ରକାର ନିଯୁକ୍ତିର ସୁଯୋଗ ପାଇବେ, ଏଇଟା ପବ୍ଲିକ ଡୋମେନରେ ରହୁ ଆଉ ଏମ୍ପ୍ଲୟର୍ସ ମାନେ ଆସିକି ତାଙ୍କୁ ବାଛିକି ନେଇଯାଆନ୍ତୁ। ଏଇଟା ମନିଟରିଂ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ୟା ପାଇଁ ଗୋଟେ ଆପ୍ ହଉ, ଯେମିତି ରୋଜଗାର ସେତୁ ଆପ୍ ମଧ୍ୟପ୍ରଦେଶ ସରକାର ତରଫରୁ କରାଗଲା, ଓଡ଼ିଶା ସରକାର ତରଫରୁ ଏ ପର୍ଯ୍ୟନ୍ତ ହେଇନାହିଁ। ଟ୍ୟାକ୍ସ ପେୟର୍ସ ମାନଙ୍କର ଟଙ୍କା ନେଇକି ବିଭିନ୍ନ ପ୍ରକାରର ଆପ୍ ତିଆରି ଚାଲିଛି। ଆପଣମାନେ ସମସ୍ତେ ଶୁଣୁଥିବେ, ସବୁଦିନ ଗୋଟେ ଗୋଟେ ଆପ୍ ଲଞ୍ଚ ହଉଥିଲା। ଗୋଟେ ସମୟ ଥିଲା ସବୁଦିନ ଗୋଟେ ଗୋଟେ ଆପ୍ ଲଞ୍ଚ ହଉଥିଲା। ଏତେ ଟଙ୍କା ନେଇକି ଯେ ଆପ୍ ସବୁ ଲଞ୍ଚ ହେଲା, କ'ଣ ହେଲା ସେ ସବୁ ଆପ୍ର ଜଣାପଡ଼ୁନି। ୱାନ୍ ନମ୍ବର ଟୁ, ଯେତେବେଳେ କାମ ଦରକାର, ଯେତେବେଳେ ଗୋଟେ ଆପ୍ ଦରକାର, ସେଟା କାହିଁ ହେଇପାରିଲାନି? ଆଉ ଏଇ ଆପ୍ଟା ଯୋଉଟା ରୋଜଗାର ସେତୁ ଆପ୍ ମଧ୍ୟପ୍ରଦେଶର ଯୋଉଟା କରାଯାଇଛି, ଏଇଟା NIC ତରଫରୁ ହେଇଛି, ଏଇଟା ଇନ୍ ହାଉସ୍ ତିଆରି କରାଯାଇଛି। କିଛି ଅସୁବିଧା ନଥିଲା, ଆମ ରାଜ୍ୟରେ ବି ମାର୍ଚ୍ଚରୁ ଜୁନ୍ ଭିତରେ ସର୍ବେକ୍ଷଣ ହେଇଯାଇଥାନ୍ତା ଆଉ ସେଇ ସମୟରେ ସାଇମଲ୍ଟେନିୟସଲି ଆମେ ବି ମଧ୍ୟପ୍ରଦେଶ ଭଳିଆ ଆପ୍ ତିଆରି କରିଥାନ୍ତୁ। ଏବେ ମୁଁ ଛତିଶଗଡ଼ କଥାକୁ ଆସୁଛି। ଛତିଶଗଡ଼ର ଅଧିକାରୀମାନଙ୍କ ସାଙ୍ଗରେ ଗତ 2 ଦିନ ହେଲାନି ମୁଁ କଥା ହଉଥିଲି। କେତେ ସୁନ୍ଦର ଭାବରେ, କେତେ ସୁସଂଗଠିତ ଭାବରେ ଏଇ କଥାକୁ ସେମାନେ ହ୍ୟାଣ୍ଡେଲ କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। 24x7 ଗୋଟେ ହେଲ୍ପଲାଇନ୍ କରାଯାଇଛି। ଯେତେ ବି ଶ୍ରମିକ ବନ୍ଧୁ ଅଛନ୍ତି, ସେମାନେ ସମସ୍ତେ ଜାଣି ସାରିଲେନି। ଏଟା ବହୁତ ଭଲ ଭାବରେ ପପୁଲାରାଇଜ କରାଯାଇଛି ଏଇ ଯେ 24x7 helpline ନମ୍ବରକୁ। ଆଉ ସମସ୍ତେ ସେଠି ତାଙ୍କର ନାଁ ରେଜିଷ୍ଟର କରାନ୍ତି, ତାଙ୍କର ସମସ୍ୟା ବିଷୟରେ କୁହନ୍ତି। ତା ଛଡ଼ା 32ଟା କାଉନସେଲିଂ ସେଣ୍ଟର୍ସ କରାଯାଇଛି ବିଭିନ୍ନ ଜିଲ୍ଲାରେ। ତା ଛଡ଼ା 389 କାଉନସେଲିଂ ସେଣ୍ଟର୍ସ କରାଯାଇଛି ବ୍ଲକ ଲେଭେଲରେ, ଅର୍ବାନ ଲୋକାଲ ବଡି ୱାର୍ଡସରେ କାଉନସେଲିଂ ସେଣ୍ଟର୍ସ। ଯଦି କୌଣସି ପ୍ରକାର ଅସୁବିଧା ହେଲା, ତାହେଲେ ଏଇ କାଉନସେଲିଂ ସେଣ୍ଟର ମାଧ୍ୟମରେ ଶ୍ରମିକ ବନ୍ଧୁମାନଙ୍କୁ ଯେମିତି କାଉନସେଲିଂ ଦିଆଯିବ। କେବଳ ଏତିକି ହେଇନାହିଁ, ଛତିଶଗଡ଼ ସରକାର ତରଫରୁ ଛତିଶଗଡ଼ ସରକାର ବିଭିନ୍ନ ଜାଗାରେ ହେଲ୍ପ ଡେସ୍କ କରିଛନ୍ତି। 36ଟା ହେଲ୍ପ ଡେସ୍କ ବିଭିନ୍ନ ଜିଲ୍ଲାରେ ହେଇଛି ଆଉ 1884ଟି ହେଲ୍ପ ଡେସ୍କ ବିଭିନ୍ନ ବ୍ଲକରେ ହେଇଛି। ଯଦି ଛତିଶଗଡ଼, ମଧ୍ୟପ୍ରଦେଶ ଏତେ ଭଲ ପଦକ୍ଷେପ ନେଇପାରିଲେ, ତାହେଲେ ଆମ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ପାଇଁ ଯେଉଁ ସଂଖ୍ୟା ହେଉଛି ପାଖାପାଖି 9 ଲକ୍ଷ, ତାଙ୍କ ପାଇଁ କାହିଁକି କରିପାରିନାହାନ୍ତି? ଏଇଟା ହେଉଛି କଥା। ରାଜ୍ୟ ସରକାରଙ୍କର ତତ୍ପରତା ଅଭାବ ଯୋଗୁଁ ବର୍ତ୍ତମାନ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ବନ୍ଧୁଗଣ ଏଠି କୌଣସି କର୍ମ ନିଯୁକ୍ତିର ସୁଯୋଗ ନ ପାଇକି ତାଙ୍କର କର୍ମକ୍ଷେତ୍ର, ଯେଉଁ ରାଜ୍ୟରୁ ଆସିଛନ୍ତି ସେ ରାଜ୍ୟକୁ ଫେରେଇବାକୁ ଲାଗିଲେନି। ଏଇଟା କେତେ ଦୁଃଖର କଥା, ଆଶ୍ଚର୍ଯ୍ୟର କଥା। It's such a shame for all of us. ଆମ ଲୋକ ଘରକୁ ଆସିଥିଲେ, ଏଠି ଆମେ ତାଙ୍କୁ ସେ ପ୍ରକାରର ବାତାବରଣ ଦେଇପାରିଲୁ ନାହିଁ, ତାଙ୍କୁ କାମ ଯୋଗାଇ ପାରିଲୁ ନାହିଁ, ସେମାନେ ପୁଣି ଫେରିକି ତାଙ୍କ ଘରକୁ ଯାଉଛନ୍ତି, ତାଙ୍କର କର୍ମକ୍ଷେତ୍ରକୁ ଯାଉଛନ୍ତି। କେରଳରେ ଯେଉଁମାନେ କାମ କରୁଥିଲେ, ତେଲେଙ୍ଗାନାରେ ଯେଉଁମାନେ କାମ କରୁଥିଲେ, ତାମିଲନାଡୁରେ କାମ କରୁଥିଲେ, ଗୁଜରାଟରେ କାମ କରୁଥିଲେ, ସେମାନେ ଆସିଲେ ଏଠି, ଯେତେବେଳେ ସିଚୁଏସନ ଦେଖିଲେ, ପରିସ୍ଥିତି ଦେଖିଲେ, ତାଙ୍କର କର୍ମକ୍ଷେତ୍ରକୁ ପୁଣି ଫେରିବାକୁ ଆରମ୍ଭ କଲେନି।
ଆପଣମାନେ ସମସ୍ତେ ଏ ବିଷୟରେ ଅବଗତ ଅଛନ୍ତି। ଗଣମାଧ୍ୟମରେ ଏସବୁ ଜିନିଷ ସବୁଦିନ ବାହାରୁଛି। ୟା ସାଙ୍ଗରେ ଗୋଟିଏ ରିଲେଟେଡ୍ ଇସ୍ୟୁ ଆପଣମାନଙ୍କ ସମକ୍ଷରେ ମୁଁ ରଖିବାକୁ ଚାହିଁବି, Mahatma Gandhi National Rural Employment Guarantee Programme ବିଷୟରେ। ଯେଉଁ ଅନସ୍କିଲ୍ଡ ଶ୍ରମିକମାନେ ଅଛନ୍ତି, ଅନସ୍କିଲ୍ଡ ଲେବରର୍ସ ମାନେ ଅଛନ୍ତି ଗାଁ ଗାଁରେ, ଗ୍ରାମାଞ୍ଚଳରେ, ତାଙ୍କ ପାଇଁ କେନ୍ଦ୍ର ସରକାର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କର ଆଦେଶ କ୍ରମେ 2257 କୋଟି ଟଙ୍କା ଆମ ରାଜ୍ୟକୁ ଦେଲେ। ଏଇ ଟଙ୍କାଟା କ'ଣ ପାଇଁ ଆସିଥିଲା, ମୁଁ ପୁନରାବୃତ୍ତି କରିବି, ଗ୍ରାମାଞ୍ଚଳରେ ନରେଗା କାମ ଆରମ୍ଭ କରିବା ପାଇଁ। ଯେଉଁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଆସିଲେ, ଯଦି ଭଲ ଭାବରେ ବଡ଼ ସଂଖ୍ୟାରେ, ବଡ଼ ପରିମାଣରେ, ବଡ଼ ମାତ୍ରାରେ ଏ କାମ ନିଜର ଏରିଆରେ ପାଇଥାନ୍ତେ, ତାହେଲେ ସେମାନେ ହୁଏତ ତାଙ୍କର କର୍ମକ୍ଷେତ୍ରକୁ ଯାଇନଥାନ୍ତେ, ପୁରୁଣା କର୍ମକ୍ଷେତ୍ରକୁ ଯାଇନଥାନ୍ତେ, ଏଠି ରହିଥାନ୍ତେ। ଗତକାଲି ଗ୍ରାମୀଣ ବିକାଶ ମନ୍ତ୍ରାଳୟରେ କାର୍ଯ୍ୟରତ ଥିବା ବିଭିନ୍ନ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲି। ସେ ଦୁଇଟା କଥା କହିଲେ। ସେମାନେ ପ୍ରଥମ କଥା କହିଲେ ଯେ 2257 କୋଟି ଟଙ୍କା ଯେଉଁଟା ଓଡ଼ିଶା ରାଜ୍ୟ ସରକାରକୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆଦେଶ କ୍ରମେ କେନ୍ଦ୍ର ସରକାର ଦେଇଛନ୍ତି, ଏଇଟା ଭଲ ଭାବରେ ଓଡ଼ିଶା ରାଜ୍ୟ ଖର୍ଚ୍ଚ କରିପାରୁନାହାନ୍ତି। ତାଙ୍କ କହିବା ଅନୁଯାୟୀ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼ରେ ଏଇ ଟଙ୍କାଟା ଭଲ ଭାବରେ ଖର୍ଚ୍ଚ ହେଉଛି ଓଡ଼ିଶା ଅପେକ୍ଷା। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଆପଣମାନେ ସମସ୍ତେ ଜାଣିଥିବେ, ଗଣମାଧ୍ୟମକୁ ଧନ୍ୟବାଦ ଦେବି, ପପୁଲାରାଇଜ କରିଛନ୍ତି, ଆମେ ସବୁ ଜାଗାରେ ପଢ଼ିଛୁ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଯୋଜନା ଆରମ୍ଭ କରିଛନ୍ତି। 116ଟା ଜିଲ୍ଲାରେ ଦେଶର 50,000 କୋଟି ଟଙ୍କା ଏ ଦିଗରେ ଖର୍ଚ୍ଚ କରାଯିବାର ପ୍ରାବଧାନ ହେଇଛି। ଆମ ରାଜ୍ୟରେ 4ଟି ଜିଲ୍ଲାକୁ ଏଥିରେ ସମ୍ପୃକ୍ତ କରାଯାଇଛି, ଯୋଉଠିକି ଏଇଟା କାର୍ଯ୍ୟାନ୍ୱିତ ହେଉଛି। 4ଟା ଜିଲ୍ଲା ପାଇଁ, ଯାହାର ନାଁ ମୁଁ ବର୍ତ୍ତମାନ ନେଲି, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଆଉ ବଲାଙ୍ଗୀର ପାଇଁ ଯେ ଟଙ୍କା ଆସିଥିଲା, ତା ଭିତରୁ ଜମା 123 କୋଟି ଟଙ୍କା ଏ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି। ସବୁଠୁ ଦୁଃଖଦାୟକ କଥା ହେଉଛି, ଯୋଉଟା ମୋତେ କୁହାଗଲା ଯେ 70% ପାରାମିଟରରେ ଯେତେବେଳେ ଇଭାଲୁଏସନ ହେଉଛି, ଯେତେବେଳେ ଦେଖାଯାଉଛି କୋଉ ରାଜ୍ୟ କେମିତି କେମିତି ପରଫର୍ମ କରୁଛି, ସେଥିରେ ଦେଖାଗଲା 70% ପାରାମିଟରରେ ଓଡ଼ିଶା ରାଜ୍ୟ ସବୁଠୁ ତଳେ ଅଛି। ବିଭିନ୍ନ ମିଟିଂରେ, ଭିଡ଼ିଓ କନଫରେନ୍ସିଂରେ ଆମ ରାଜ୍ୟକୁ କୁହାଯାଉଛି ଯେ 4ଟା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ରୋଜଗାର ଯୋଜନା ଅନ୍ତର୍ଗତ ଟଙ୍କା କାହିଁ ଖର୍ଚ୍ଚ କରୁନାହାନ୍ତି, ଆମ ରାଜ୍ୟ ସବୁଠୁ ତଳେ ଅଛି, ଖର୍ଚ୍ଚ ହେଇପାରୁନାହିଁ, ଯେହେତୁ ତତ୍ପରତା ନାହିଁ, ଇଚ୍ଛା ଶକ୍ତିର ଅଭାବ, କଠିନ ପରିଶ୍ରମ କରିବାର ଅଭାବ, ଆଉ ଯେ ପ୍ରବାସୀ ଶ୍ରମିକମାନେ ଅଛନ୍ତି ତାଙ୍କର କଲ୍ୟାଣ ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ଯୋଜନା ବି ମୋତେ ଲାଗୁଛି ଓଡ଼ିଶା ରାଜ୍ୟ ସରକାର ତରଫରୁ ଏମିତି କରାଯାଇ ନାହିଁ। ଯେଉଁଟା କେନ୍ଦ୍ର ସରକାର ଦେଇଛନ୍ତି ଯେଉଁ ସବୁ ଟଙ୍କା, ସେ ସବୁ ଟଙ୍କା ତ ଭଲ ଭାବରେ ବିନିଯୋଗ ହଉ, ଯେଉଁ ସବୁ କାର୍ଯ୍ୟକ୍ରମ ଅଛି ସେସବୁ କାର୍ଯ୍ୟକ୍ରମ ତ ଭଲ ଭାବରେ କାର୍ଯ୍ୟାନ୍ୱିତ ହଉ। ବନ୍ଧୁଗଣ, ଆମର ଯେ ପ୍ରବାସୀ ଓଡ଼ିଆ ଶ୍ରମିକ ବନ୍ଧୁମାନେ ଅଛନ୍ତି ତାଙ୍କ ବିଷୟରେ ଶୁଣିକି, ପଢ଼ିକି, ତାଙ୍କର ଭିଜୁଆଲ୍ସ ଟିଭିରେ ଦେଖିକି ବହୁତ ଦୁଃଖ ଲାଗୁଛି। 9 ଲକ୍ଷ ଏଇଟା ଛୋଟ ସଂଖ୍ୟା ନୁହେଁ, ବହୁତ ବଡ଼ ସଂଖ୍ୟା। ଆମ ଲୋକ, ଆମ ବନ୍ଧୁ ନା ନିଜ ଘରକୁ ଛାଡ଼ିକି, ନିଜର ବନ୍ଧୁବାନ୍ଧବକୁ ଛାଡ଼ିକି ଅନ୍ୟ ରାଜ୍ୟରେ ଯାଇକି ଖଟୁଛନ୍ତି। ତାଙ୍କ ପାଇଁ ରାଜ୍ୟ ସରକାର ଉତ୍ତରଦାୟୀ ହେବା କଥା, ତାଙ୍କର କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ ହେବା କଥା। ଏଇଟା ହେଉଛି ଭଲ ସରକାରର ଗୁଣ, ଯୋଗ୍ୟ ସରକାରର ଗୁଣ। ଏହି ପରିପ୍ରେକ୍ଷୀରେ 9 ଲକ୍ଷ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ତରଫରୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ଆଉ ଏହି ସମସ୍ୟାର ସମାଧାନ ଦିଗରେ ରାଜ୍ୟ ସରକାର ତତ୍ପରତା ସହିତ, ଉତ୍ତରଦାୟିତ୍ୱର ବୋଧ ସହିତ ପଦକ୍ଷେପ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ।